କେମିତି କଣ ସରକାର ଭାବୁଛନ୍ତି, ଏମିତି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ଯେଉଁମାନେ ଦୋଷୀ?
ଟିକେ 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 ମ୍ୟାଡ଼ାମ।
ବାହାପୁର ଗାଁର ଜଣେ ପୀଡ଼ିତା ଯେଉଁଭଳି ଭାବରେ ନୃଶଂସ ଭାବରେ ତାକୁ ଧର୍ଷଣ କରାହେଇଛି, ଗଣଧର୍ଷଣ କରାହେଇଛି ଏବଂ ତାକୁ ଯେଉଁଭଳି ଭାବରେ ମାରିବା ପାଇଁ, ମାନେ ମର୍ଡ଼ର କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ, ଝିଅଟି ପୀଡ଼ିତା କେମିତି ଖସିକିରି ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଇଏ ଡିବି ଡିବି ପିଟୁଛନ୍ତି ସରକାର। ଆମେ ମହିଳାଙ୍କ ପ୍ରତି ଧ୍ୟାନ ଦେଉଛୁ, ସୁରକ୍ଷା ଅଛି ଏଠି? ଏଇ ସୁରକ୍ଷା ଏଠି, ନ୍ୟାୟ, ଏଇ ନ୍ୟାୟ ମହିଳାଙ୍କ ପ୍ରତି? ଏଠି ହସ୍ପିଟାଲରେ ପଡ଼ିଛନ୍ତି, କାହିଁ ମୁଁ ତ ଦେଖୁଛି, କାହିଁ କିଛି ଡକ୍ଟର ଟ୍ରିଟମେଣ୍ଟ କଲା ଭଳିଆ ମୋତେ ଲାଗୁନି। ଆଉ ଯେଉଁ ଜାଗାରେ ପୀଡ଼ିତା ଅଛି, ସେଠି ତ ମୋତେ ଲାଗୁନି ଯେ ସିଏ ଠିକ୍ ହେଇକିରି ଯିବ ବୋଲି। ଗୋଟେ ଆଖିକି ଦିଶୁନି, ଦୁଇଟା ଆଖି ତାର କିଛି ନାହିଁ, ବେକ ପାଖରେ କିଛି ନାହିଁ, ବଡ଼ିର କୌଣସି ଜାଗାରେ ମାନେ ଭଲ ନାହିଁ, ସବୁ କ୍ଷତି ବିକ୍ଷତ ହେଇଛି, ଏତେ ଷ୍ଟିଚ୍ ପଡ଼ିଛି। ଏତେ କଲା ପରେ ଡକ୍ଟର ଯଦି ବୁଝୁନାହାନ୍ତି, ଦେଖୁନାହାନ୍ତି, କରୁନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆସୁନାହାନ୍ତି, ବୁଝୁନାହାନ୍ତି, ମହିଳା ବିରୋଧୀ ସରକାର ଏଠି। ତେଣୁ ଦିନକୁ 15ଟା ମର୍ଡ଼ର, ଧର୍ଷଣ, ଗଣଧର୍ଷଣ, ବଳାତ୍କାର ହେଉଛନ୍ତି ମହିଳାମାନେ, ସୁରକ୍ଷା ନାହିଁ ଏଠି। ଆମେ ଆସିଥିଲୁ ଦେଖିବା ପାଇଁ, ବହୁତ କଷ୍ଟ ଲାଗିଲା। ଗୋଟେ ମହିଳାକୁ, ଗୋଟେ ଝିଅଟାକୁ ଯେଉଁଭଳି ଭାବରେ କରୁଛନ୍ତି, ଆମେ ଚାହୁଁଛୁ ତାଙ୍କୁ ଗୋଟେ ଭଲ ହସ୍ପିଟାଲ ନିଅନ୍ତୁ ଟ୍ରିଟମେଣ୍ଟ ପାଇଁ, ଆଇସିୟୁରେ ରଖନ୍ତୁ। ଆଉ ଆମର ଡିମାଣ୍ଡ ଅଛି, ତାଙ୍କୁ ଗୋଟେ 50 ଲକ୍ଷ ଦିଆଯାଉ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କରିବା କଥା ଦାୟିତ୍ୱ ତାଙ୍କୁ କରାଯାଉ ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ସରକାର ତାଙ୍କୁ।